ତ ରାଜ୍ୟରେ ଆଜି 3861 କରୋନା ସଂକ୍ରମିତ ଚିହ୍ନଟ, 2278 କ୍ୱାରେଣ୍ଟାଇନ୍, ଲୋକାଲ 1583 କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 767, କଟକରୁ 386 ପଜିଟିଭ୍ ବାହାରିଛନ୍ତି। ସେହିପରି ମୟୂରଭଞ୍ଜରେ 122, ସୁବର୍ଣ୍ଣପୁରରେ 177 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 285 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆମେ ଯଦି ଦେଖିବା କି ଅନୁଗୁଳ କଥା, ଅନୁଗୁଳରେ 120 ପଜିଟିଭ୍, ବାଲେଶ୍ୱରରୁ 105, ବରଗଡ଼ରୁ 176, ଭଦ୍ରକରୁ 74 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀରରୁ 75 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବୌଦ୍ଧରୁ 22, କଟକରୁ 386, ଦେଓଗଡ଼ରୁ 12, ଢେଙ୍କାନାଳରୁ 74 ପଜିଟିଭ୍ ବାହାରିଛନ୍ତି। ସେହିପରି ଗଜପତିରୁ 14 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 91। ଆମେ ଯଦି ଦେଖିବା କି ସବୁବେଳେ ଗଞ୍ଜାମରେ ପଜିଟିଭ୍ ସଂଖ୍ୟା ଅଧିକ ରହିଥାଏ, କିନ୍ତୁ ଆଶ୍ୱସ୍ତିର କଥା ହେଉଛି କି ଗଞ୍ଜାମରେ ଆଜି 91 ପଜିଟିଭ୍ ବାହାରିଛନ୍ତି। ଜଗତସିଂହପୁରରୁ 86 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 285, ଝାରସୁଗୁଡ଼ାରୁ 199, କଳାହାଣ୍ଡିରୁ 28, କନ୍ଧମାଳରୁ 25, କେନ୍ଦ୍ରାପଡ଼ାରୁ 83, କେନ୍ଦୁଝରରୁ 66, ଖୋର୍ଦ୍ଧାରୁ 767 ପଜିଟିଭ୍। ରାଜ୍ୟରେ ଦେଖିବା କି କୋଉଠି ନା କୋଉଠି ଖୋର୍ଦ୍ଧା ଚିନ୍ତାର ବିଷୟ ହେଉଛି 767 କରୋନା ସଂକ୍ରମିତ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି, ରାଜ୍ୟର ସର୍ବାଧିକ। ଦେଖିବା କି କୋରାପୁଟରୁ 86 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରିରୁ 33 ପଜିଟିଭ୍ ବାହାରିଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଏଭଳି ଭାବରେ ଆଜି ଦେଖିବା କି 3861 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଆରି ଭିତରେ ଖୋର୍ଦ୍ଧାକୁ ନେଇକି ନିଶ୍ଚିତ ଭାବରେ ଚିନ୍ତା ବଢିଯାଇଛି, କାହିଁକିନା ଆପଣ ଦେଖନ୍ତୁ ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ୍ ବାହାରିଛନ୍ତି। କଣ ଡିଟେଲ୍ସ ରହିଛି ଆପଣଙ୍କ ପାଖରେ ସୂଚନା?
ହଁ, ଦେଖନ୍ତୁ, ଯଦି କୁହାଯିବ ଯେ ସେପ୍ଟେମ୍ବର ମାସର ଯୋଉ ପ୍ରଥମ 7 ଦିନରେ ଯଦି କୁହାଯିବ ପଜିଟିଭ ସଂଖ୍ୟା 20,000ରୁ ଅଧିକ ଅତିକ୍ରମ କରିସାରିଲାଣି। ଏବଂ ଯଦି କୁହାଯିବ ଯେ ଏବଂ ଏଇ ଯୋଉ 7 ଦିନରେ ଯଦି ମୃତ୍ୟୁର ଯଦି ହିସାବ କରାଯିବ, ତାହେଲେ 6 ଦିନରେ 54 ଏବଂ ଆଜି 64 ଜଣଙ୍କର ଜୀବନ ନେଲାଣି ଖୋର୍ଦ୍ଧା, ଜୀବନ କରୋନା ନେଇସାରିଛି। ଏବଂ ଯଦି କୁହାଯିବ ଖୋର୍ଦ୍ଧା ଜିଲ୍ଲାର ଯଦି କଥା କୁହାଯିବ ଯେ 22,000 ଅତିକ୍ରମ କରିସାରିଛି। ଏବଂ ଯଦି କୁହାଯିବ ଖୋର୍ଦ୍ଧାର ସଂଖ୍ୟା ଯଦି କୁହାଯିବ ଯେ ଯେଉଁଭଳି ଭାବରେ 787 ଏବଂ ୟା ଭିତରେ ଗତକାଲି ମଧ୍ୟ 700 ପରେ ରହିଥିଲା ଖୋର୍ଦ୍ଧା, ଏବଂ ଖୋର୍ଦ୍ଧା ବର୍ତ୍ତମାନ ସବୁଠୁ ଟେନସନର କାରଣ ହେଇଛି। ଏବଂ ଯଦି ଦ୍ୱିତୀୟରେ ଗଞ୍ଜାମ ଜିଲ୍ଲା ଯଦିଓ ରହିଛି, ତାହେଲେ ଗଞ୍ଜାମରେ କିନ୍ତୁ ଯଦି ଗୋଟେ ଆଶ୍ୱସ୍ତିକର କଥା ଯେ ଦେଖାଯିବ ଗଞ୍ଜାମରେ ସଂଖ୍ୟା ଆଜି 100ରୁ କମ ରହିଛି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ କଟକ ରହିଛି ତୃତୀୟ ସ୍ଥାନରେ, ଏବଂ ସେଠି ମଧ୍ୟ ଯଦି କୁହାଯିବ କଟକ କଥା ଯଦି କୁହାଯିବ ଯେ କଟକରେ ମଧ୍ୟ କଟକରେ ଯଦି କୁହାଯିବ ଆଜି ମଧ୍ୟ ଯଦି ଦେଖାଯିବ 386 ଏବଂ କଟକ ତୃତୀୟ ସ୍ଥାନରେ ରହିଛି। ଏବଂ ଚତୁର୍ଥ ସ୍ଥାନ କଥା କୁହାଯିବ ଯେ ରାୟଗଡ଼ା, ଏବଂ ରାୟଗଡ଼ାରେ 153 ରହିଛି। ଏବଂ ଆଜିକୁ ଯଦି ଦେଖାଯିବ ଯେ ପାଖାପାଖି ଯଦି 100 ଉପରେ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଅନୁଗୁଳ ରହିଛି, ବାଲେଶ୍ୱର ରହିଛି, ବରଗଡ଼ ରହିଛି, କଟକ ରହିଛି, ଯାଜପୁର ରହିଛି ଏବଂ ଝାରସୁଗୁଡ଼ା ରହିଛି 199, ଖୋର୍ଦ୍ଧା ରହିଛି ସବୁଠୁ ଅଧିକ, ଏବଂ ମୟୂରଭଞ୍ଜ 122, ରାୟଗଡ଼ା 153, ପୁରୀରେ 200 ଏବଂ ସୋନପୁରରେ 117। କିନ୍ତୁ ଗଞ୍ଜାମ କଥା ଯେତେବେଳେ କୁହାଯାଉଛି, ଗଞ୍ଜାମ 91 ରହିଛି ଏବଂ ଗଞ୍ଜାମ 100ରୁ କମ ରହିଛି। ଇଏ ଗୋଟେ ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିକର କଥା। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଯେଉଁଭଳି ଭାବରେ ଏଇ ଯୋଉ ସଂଖ୍ୟା ଗୁଡ଼ିକ ବାହାରିଛି ଏବଂ ଗତ 24 ଘଣ୍ଟା ଭିତରେ 45,165ଟି ସ୍ୱାବ୍ ଟେଷ୍ଟ ହେଇଥିଲା ଏବଂ ସେଥିମଧ୍ୟରୁ ଏଇ ଯୋଉ ପଜିଟିଭ ସଂଖ୍ୟା ଆସିଛି 3861ଟି ପଜିଟିଭ, ଏବଂ ସେଥିମଧ୍ୟରୁ କ୍ୱାରେଣ୍ଟାଇନ ରେ 2278 ଥିବା ବେଳେ ଲୋକାଲ କଣ୍ଟାକ୍ଟ 1583। ଏବଂ ଇଏ ପ୍ରଥମ ସେପ୍ଟେମ୍ବର ମାସର ଏ ପ୍ରଥମ 7 ଦିନରେ ଆମେ ଯେଉଁଭଳି ଭାବରେ ହିସାବ କରୁଥିଲେ ଯେ କିଭଳି ଭାବରେ ସଂଖ୍ୟା 20,000 ପରେ ପାର କରିଛି ଏବଂ ମୃତ୍ୟୁ ସଂଖ୍ୟା 64 ଅତିକ୍ରମ କରିଛି। ଏସବୁ ଭିତରେ ଯଦି କୁହାଯିବ ଯେ ଅନେକ ଏସବୁ ଭିତରେ ଯଦି 100ରୁ ଅଧିକ ଏବଂ ଗୋଟେ ଦିନରେ ଯେହେତୁ କୁହାଯିବ 9 10ଟି ଜିଲ୍ଲା 100ରୁ ଅଧିକ ରହୁଛି।
କିନ୍ତୁ ମହେଶ, ଆପଣ ଦେଖନ୍ତୁ ଯୋଉ କଥା ଆପଣ ଦେଖନ୍ତୁ ଯେଭଳି ଭାବରେ ଦେଖିବା କି ରାଜ୍ୟରେ ପୁଣି ରେକର୍ଡ ସଂଖ୍ୟକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, 30 ଜିଲ୍ଲାରୁ ପୁଣି ସର୍ବାଧିକ କରୋନା ରୋଗୀ ବାହାରିଛନ୍ତି ଏବଂ ଖୋର୍ଦ୍ଧା କଥା ନେଇ ଯଦି ଆଲୋଚନା କରିବା 767 ପଜିଟିଭ ଚିହ୍ନଟ ହୋଇଛନ୍ତି। ଇଏ କୋଉଠି ନା କୋଉଠି ଖୋର୍ଦ୍ଧାରେ ଦେଖିବା କି ଯାହାକୁ ନେଇକି ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ କରୋନା ଯୋଉ ବେଗରେ ବ୍ରେକ୍ ଲାଗିପାରୁନି।
ଦେଖନ୍ତୁ, ସେଇଥିପାଇଁ ଜିଲ୍ଲା ଯେହେତୁ ଅଧିକ, ତା ପାଇଁ ସ୍ୱତନ୍ତ୍ର ଫୋକସ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି ଏବଂ ଗଞ୍ଜାମ ମଡେଲକୁ ଯେଉଁଭଳି ଭାବରେ ଆପଣେଇକି ୟାକୁ ନିୟନ୍ତ୍ରଣ କରାଯିବ, ସେ ନେଇକି ମଧ୍ୟ ରାଜ୍ୟ ସରକାର, ବିଏମସି, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଏ ନେଇକି ବ୍ୟାପକ ଲୋକଙ୍କୁ ମଧ୍ୟ ଅଧିକ ସଚେତନ କରାଯାଉଛି। ଏବଂ ଅନ୍ୟ ଗୋଟେ କଥା ଯଦି ଦେଖାଯିବ ସ୍ୱାଗତିକା, ଯେ ଖୋର୍ଦ୍ଧା ଜିଲ୍ଲା ଯେହେତୁ ଏଠି ରାଜଧାନୀ ଭୁବନେଶ୍ୱର ରହିଛି ଏବଂ ଏଇ ଯୋଉ 767 ଏବଂ ୟା ଭିତରେ ଯଦି ଦେଖିବେ ଯେ ବିଗତ ଭାବରେ ଦେଖିବେ ଯେ 500 ପାର କରୁଛି ଭୁବନେଶ୍ୱର ମହାନଗର ନିଗମ। କାରଣ ଏଠି ଯେହେତୁ ସବୁ ଅଞ୍ଚଳରୁ ଲୋକ ଯେହେତୁ ଆସୁଛନ୍ତି, କାରଣ ସମସ୍ତଙ୍କୁ ଠିକରେ ମାନେ ସମସ୍ତଙ୍କୁ ଚେକ୍ କରିକି ଭିତରକୁ ଛାଡ଼ିବା ବା ଟେଷ୍ଟ କରିକି ଛାଡ଼ିବା ସମ୍ଭବ ନୁହଁ। ୟା ଭିତରେ ଯେହେତୁ ରାଜ୍ୟ ଅର୍ଥନୀତି ଯେହେତୁ ଗୋଟେ ପ୍ରକାର ବେଲଗାମ ହେଇଛି ଏବଂ ତାକୁ ସ୍ୱାଭାବିକ କରିବା ପାଇଁ ଧୀରେ ଧୀରେ ଯେତେବେଳେ ଅନଲକ୍ ଫୋର ଲାଗୁ ହେଇଛି, ସେତେବେଳେ ଏସବୁ କଟକଣାକୁ କୋହଳ କରିଦିଆଯାଇଛି, ଅର୍ଥାତ୍ ମୁଭମେଣ୍ଟ ଫ୍ରି କରିଦିଆଯାଇଛି, ଦୋକାନ ବଜାର ଖୋଲିଛି। ୟା ଭିତରେ ଆଗରୁ ଯେତେବେଳେ ଲୋକ ଖାଦ୍ୟ ମାନେ ପାର୍ସଲ ନେଇକି ଯାଉଥିଲେ, ଏବେ ରେଷ୍ଟୁରାଣ୍ଟକୁ ଖୋଲି ଦିଆଯାଇଛି, ମଲ୍ ସବୁ ଖୋଲିଛି। ଏବଂ ଏସବୁ ଭିତରେ ଯେହେତୁ ଜୀବନ ସହିତ ଜୀବିକାକୁ ସରକାର ଗୁରୁତ୍ୱ ଦେଉଛନ୍ତି, ତେଣୁ ରାଜ୍ୟ ବିଭିନ୍ନ ଜିଲ୍ଲାରୁ ଯେହେତୁ ସାଧାରଣତଃ ଭାବରେ ରାଜଧାନୀକୁ ଲୋକ ଆସିଥାନ୍ତି ଏବଂ ବ୍ୟବସାୟ ମଧ୍ୟ ସ୍ୱାଭାବିକ ହଉଛି, ସେଇ ଦୃଷ୍ଟିରୁ ଇଏ ନିଶ୍ଚିତ ଭାବରେ ଗୋଟିଏ ମଧ୍ୟ ଏହାର ଇଏ ଗୋଟିଏ ମଧ୍ୟ କାରଣ ହେଇଥାଇପାରେ।
ନିଶ୍ଚିତ ଭାବରେ ଇଏ ରେକର୍ଡ ସଂଖ୍ୟକ ପଜିଟିଭ ବାହାରିଛନ୍ତି 3861, କିନ୍ତୁ ତା ଭିତରେ 10 ଜଣଙ୍କର ଜୀବନ ମଧ୍ୟ ଯାଇଛି କରୋନାରେ।
ଏବଂ ଏହାକୁ।
ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।